ରାଇରଙ୍ଗପୁର ଲ୍ଯାମ୍ପରେ ଧାନ ମଣ୍ଡି ଶୁଭ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଏବଂ ସହରର ଥିବା ରାଇରଙ୍ଗପୁର ଲ୍ୟାମ୍ପରେ ସୋମବାର ଦିନ ଧାନ ମଣ୍ଡି ଶୁଭ ଉଦ୍ଘାଟିତ ହୋଇଯାଇଛି। ଲ୍ୟାମ୍ପର ଏମ୍ଡି ଶ୍ରୀମତୀ ଲୋପାମୁଦ୍ରା ମହାନ୍ତ ନଡ଼ିଆ ଫଟାଇ ପୂଜାର୍ଚ୍ଚନା କରିଥିଲେ। ରାଇରଙ୍ଗପୁର ଏଆର୍ସିସି ରାମଚନ୍ଦ୍ର ବିଶ୍ୱାଳ ଫିତା କାଟି ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଆର୍ଏମ୍ସି ସମ୍ପାଦକ ମନୋରଞ୍ଜନ ବେହେରା, କର୍ମଚାରୀ ଦିନେଶ ବେହେରା, ଲ୍ୟାମ୍ପ କର୍ମଚାରୀ ଆଶୁତୋଷ ମହାନ୍ତ, ସଞ୍ଜିତ ବାରିକ, କୃଷ୍ଣ ମହାନ୍ତ, ବିଶ୍ୱକଳ୍ପିତା ମହାନ୍ତ, ଇନ୍ଦ୍ରଜିତ ବାରିକ ଏବଂ ବହୁ ଚାଷୀ, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇଥିଲେ। ଚାଷୀମାନେ କିଭଳି ସରକାରଙ୍କ ନିୟମ କାନୁନ ଅନୁସାରେ ଧାନ ବିକ୍ରୟ କରି ଲାଭବାନ ହୋଇପାରିବେ, ତାହା ଉପରେ ଅତିଥିଗଣ ମନ୍ତବ୍ୟ ଦେଇଥିଲେ। ଏ ଲ୍ୟାମ୍ପରେ 876 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଅଦିନିଆ ବର୍ଷା ଯୋଗୁଁ ଧାନ ଅମଳ ଧୀମେଇ ଯାଇଛି। 5 ଜଣ ଚାଷୀ ଆଜି ଧାନ ମଣ୍ଡିକୁ ଧାନ ଆଣିଥିଲେ। ଠିକ୍ ସମୟରେ ଧାନ ମଣ୍ଡି ଖୋଲାଯାଇଥିବାରୁ ଚାଷୀମାନେ ଭାରି ଖୁସି ହୋଇଥିଲେ।
ଉପସହକାରୀ ନିର୍ଦ୍ଦେଶକ, ରାଇରଙ୍ଗପୁର ମଣ୍ଡଳ। ଆଜି ରାଇରଙ୍ଗପୁର ଲ୍ୟାମ୍ପର ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି ଏବଂ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମଣ୍ଡିରେ କେବଳ ଏଫ୍ଏକ୍ୟୁ ମାନର ଧାନ କିଣାଯିବ। ଏଫ୍ଏକ୍ୟୁ ମାନ କହିଲେ ଚାଷୀ ତାଙ୍କର ଶୁଖିଲା ଏବଂ ସଫାସୁତୁରା କରି, ବାଲିଗୋଡ଼ି ଯେମିତି ନଥିବ, ସଫାସୁତୁରା କରି ଧାନ ଆଣିବେ ଏବଂ ଧାନର ଆମର ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ଅନୁସାରେ ଧାନର ଧାର୍ଯ୍ୟ ମୂଲ୍ୟ 2183 ରଖାହେଇଛି ଏବଂ ପ୍ରତ୍ୟେକ ଦିନ ଆମର ସକାଳ 8 ଘଟିକାରୁ ଦିନ 2ଟା ଭିତରେ ଚାଷୀମାନଙ୍କ ପାଖରୁ ଧାନ ଗ୍ରହଣ କରାଯିବ। ଧାନ ଏବଂ ଚାଷୀ ଧାନ ମଣ୍ଡିକୁ ଆଣିବା ପୂର୍ବରୁ ହେଉଛି ଏମ୍ଡିଙ୍କର ପରାମର୍ଶ ନେବେ ଏବଂ ଏମ୍ଡିଙ୍କ ପରାମର୍ଶ ନେଇସାରିଲା ପରେ ଧାନ ମଣ୍ଡିକୁ ଆଣିବେ। ପ୍ରଥମେ ଆପଣଙ୍କ ମୋବାଇଲକୁ ମେସେଜ ଆସିଲା ପରେ ମଣ୍ଡିରେ ଆପଣ ଧାନ ହେଉଛି ଆସିକି ଲ୍ୟାମ୍ପରେ ଆପଣଙ୍କ ନାମ, ମୋବାଇଲ ନମ୍ବର ଇତ୍ୟାଦି ଲିପିବଦ୍ଧ କରିବେ ଏବଂ ଧାନ କେଉଁଦିନ ଆଣିବେ ଲ୍ୟାମ୍ପର କର୍ମଚାରୀମାନଙ୍କଠାରୁ ବୁଝି ସେଇ ତଦନୁସାରେ ଧାନ ଆଣିବେ ଏବଂ ସକାଳ 8ଟାରୁ 2ଟା ଭିତରେ ଧାନ ଆଣିକି ପହଞ୍ଚେଇବେ। ଏବଂ ଆଶା କରୁଛି ମାନେ ଆମର ମଣ୍ଡି ଆପଣଙ୍କ ମାନେ ସୁଚାରୁ ରୂପେ ଆପଣ ଶୃଙ୍ଖଳା ରଖିଲେ ଆପଣଙ୍କ ଅନୁସାରେ ସୁଚାରୁ ରୂପେ ଆମର ମଣ୍ଡି ଚାଲିବ। ଏତିକି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।